ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ପୁନର୍ବାର ଆମମାନଙ୍କୁ ପ୍ରାପ୍ତ ସମୟରେ ଏକତ୍ର କଲେ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ଏବଂ ସେ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିଥିବାରୁ, ସୁଯୋଗ ଦେଇଥିବାରୁ ସେ ନିମନ୍ତେ ତାହାଙ୍କର ପବିତ୍ର ନାମ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ ଏବଂ ଆରମ୍ଭ ଶେଷ ଆମମାନଙ୍କ ସହବର୍ତ୍ତୀ ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ତାଙ୍କର ଅନୁଗ୍ରହ ପ୍ରେମ ଆମମାନଙ୍କ ମଧ୍ୟରେ ପ୍ରକାଶିତ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମମାନେ ପ୍ରାପ୍ତକାଳ ସମୟରେ ଜୁଲାଇ ମାସ 23 ତାରିଖ ବାକ୍ୟ ଆଜି ଧ୍ୟାନ କରିବା ପାଇଁ ଯିବା। ସଦା ସଦା ଆମମାନଙ୍କ ଜୀବନରେ ଅନେକ ସମୟ ଯେତେବେଳେ ଆମମାନେ ପାରିବାରିକରେ ବାସ କରିଥାଉ, ପରିବାରରେ ବାସ କରିଥାଉ, ଏ ସଂସାରରେ ଜଗତରେ ବାସ କରିଥାଉ, ସେତେବେଳେ ସଦାସଦା ଆମମାନଙ୍କ ଜୀବନରେ ପରୀକ୍ଷା ଆସିଥାଏ। ପରୀକ୍ଷା ଆସିଥିଲା ନା ନାହିଁ? ଆମମାନଙ୍କ ଜୀବନରେ ପରୀକ୍ଷା ଆସିଥାଏ, କିନ୍ତୁ ସେ ପରୀକ୍ଷା ଯେଉଁ ଆସିଥାଏ ଆମମାନଙ୍କର ମଙ୍ଗଳ ନିମନ୍ତେ ଆସିଥାଏ ନା ଅମଙ୍ଗଳ ନିମନ୍ତେ ଆସିଥାଏ? କାହିଁକି ମଙ୍ଗଳ ନିମନ୍ତେ ହେଇଥାଏ କହିପାରିବେ? ଆଜି ଆମେ କାହିଁକି ପରୀକ୍ଷା ଆସିଲେ ଆମ ନିମନ୍ତେ କାହିଁକି ମଙ୍ଗଳ, ଆମମାନଙ୍କ ଜୀବନରେ କାହିଁକି ମଙ୍ଗଳ ହୋଇଥାଏ? ପରୀକ୍ଷା ଆମ ନିମନ୍ତେ ମଙ୍ଗଳ ହିଁ କରିଥାଏ। ଏହି ବିଷୟ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଏହି ପ୍ରାପ୍ତକାଳ ସମୟରେ ପରୀକ୍ଷା ଆମମାନଙ୍କ ଜୀବନରେ ଆସିଲେ ଆମମାନଙ୍କର ମଙ୍ଗଳ ହିଁ ହେଇଥାଏ। ଏହି ବିଷୟ ଆଜି ଆମମାନେ ଏହି ପ୍ରାପ୍ତକାଳ ସମୟରେ ଧ୍ୟାନ କରିବା ପାଇଁ ଯିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏକ ପଦ ପରେ ପଢ଼ନ୍ତୁ, ଆଦି ପୁସ୍ତକ ତାର 7 ପର୍ବ 19 ପଦ ପଢ଼ନ୍ତୁ।
ପୃଥିବୀ ଉପରେ ଜଳ ଅତିଶୟ ବଢ଼ି ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତ ମଗ୍ନ କଲା।
ହାଲେଲୁୟା। ଏ ପଦରେ ଆମେ କ'ଣ ଦେଖୁଛେ? ପୃଥିବୀ ଉପରେ ଜଳ ଅତିଶୟ ବଢ଼ି ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତକୁ ମଗ୍ନ କଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ କେଉଁ ସମୟର ଘଟଣା କିଏ କହିପାରିବ? ଜଳପ୍ଲାବନ ସମୟ, ଯେତେବେଳେ ପରମେଶ୍ୱର ନୋହକୁ ଆଜ୍ଞା ଦେଲେ, ତୁମେ ଜାହାଜ ନିର୍ମାଣ କର, ହଁ, ସମସ୍ତଙ୍କୁ ତୁମେ ଡାକ, ସମସ୍ତଙ୍କୁ, ସମସ୍ତେ ଆସି ଜାହାଜ ଭିତରେ ଆଶ୍ରୟ ନେବେ। ଯେଉଁମାନେ ଜାହାଜ ଭିତରେ ରହିବେ ସେମାନେ ହିଁ ଉଦ୍ଧାର ପାଇବେ, ବଞ୍ଚିବେ, ନହେଲେ ଆଉ ସମସ୍ତେ ବିନଷ୍ଟ ହେବେ। କିନ୍ତୁ କୌଣସି ଲୋକ ବ୍ୟକ୍ତି ବିଶ୍ୱାସ କଲେ ନାହିଁ, କାରଣ ସେ ସମୟରେ ବର୍ଷା ହେଉନଥିଲା, ଖରାଦିନ, କାହିଁ ବିଶ୍ୱାସ କରିବେ? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତ ସେଇ ସମୟରେ ପରମେଶ୍ୱର କ'ଣ, ଏଇ ବାକ୍ୟରେ ଆମମାନେ ବୁଝୁଛେ, ସେଇ ନୋହଙ୍କ ସମୟରେ କ'ଣ ନା ଜଳ ଅତିଶୟ ବଢ଼ି ଆକାଶ ସ୍ଥଳକୁ ଉଚ୍ଚକୁ ଲାଗିଲା, ଉଚ୍ଚ ପର୍ବତ ଗଣକୁ ମଧ୍ୟ ମଗ୍ନ କଲା। ବଡ଼ ବଡ଼ ଯେଉଁ ପର୍ବତ ଥିଲା, ସେ ପର୍ବତ ଗଣକୁ ମଧ୍ୟ ସେ ଜଳରାଶି ମଗ୍ନ କଲା। ହାଲେଲୁୟା। ସମସ୍ତ ପର୍ବତ ବୁଡ଼ିଗଲା ଜଳରେ। ଏତେ ଉଚ୍ଚ, ଏତେ ଉଚ୍ଚତାରେ ପାଣି ଉଠିଥିଲା। ଭାବି ନିଅନ୍ତୁ, ଯଦି ପର୍ବତ ବୁଡ଼ି ଯାଉଛି ତାହେଲେ କେତେ ଉଚ୍ଚତାରେ ପାଣି ଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପର୍ବତ ଉପରେ କେତେ ହାତେ ଜଳ ଉଠିଥିଲା? 15 ହାତେ। ମାନେ ପର୍ବତ ଉପରେ ଆହୁରି 15 ହାତେ ଜଳ ଉଠିଥିଲା। ମାନେ କେତେ ଉପରକୁ ଜଳ ଉଠିଥିଲା ଏତେ ଭାବି ନିଅନ୍ତୁ। ପର୍ବତ କେତେ ବିଶାଳ, 15, ମାନେ ପର୍ବତ ବୁଡ଼ି ପର୍ବତ ଉପରୁ ଆହୁରି 15 ହାତେ ଜଳ ଉପରକୁ ଉଠିଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ। ସମସ୍ତ ଜଳମଗ୍ନ ଥିଲା। ପରମେଶ୍ୱରଙ୍କର ବାକ୍ୟରେ ଆମେ ଧ୍ୟାନ କରୁଛେ କ'ଣ ନା ଜଳର ଅନ୍ୟ ନାମ ଆମେ କ'ଣ ଦେଖୁଛେ? କ୍ଲେଶ, ରାଇଟ୍। କ୍ଲେଶ ଏବଂ କଷ୍ଟକୁ ଦର୍ଶାଇଥାଏ ନା ନାହିଁ? ଗୀତ ରଚକ ପ୍ରାର୍ଥନା କରନ୍ତି, କ'ଣ ପ୍ରାର୍ଥନା କରନ୍ତି ପଢ଼ନ୍ତୁ। ଗୀତ ସଂହିତା 69 ପର୍ବ 1 ପଦ।
ହେ ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସିଅଛି।
ହାଲେଲୁୟା। ଏଠି ଗୀତ ରଚକ ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର, ମୋତେ ପରିତ୍ରାଣ କର, ମୋତେ ଉଦ୍ଧାର କର, ମୋତେ ରକ୍ଷା କର, କାରଣ ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସୁଅଛି। କାହିଁକିନା ଜଳରାଶି କହିଲେ ଏଠୁ ଆମେ କ'ଣ ଧ୍ୟାନ କରୁଛେ, ଏଠୁ କ'ଣ ବୁଝୁଛେ ନା ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା ମୋ ନିକଟକୁ ଆସୁଅଛି, ମୋତେ ତୁମେ ପରିତ୍ରାଣ କର। ହାଲେଲୁୟା। ଏଠି ପ୍ରାର୍ଥନା କରୁଛନ୍ତି। ଏଠି ଆମେ ଦେଖୁଛେ କ'ଣ ନା ଜଳର ଅନ୍ୟ ନାମ ଆମେ ଦେଖୁଛେ କ'ଣ ନା କ୍ଲେଶ, କଷ୍ଟକୁ ଦର୍ଶାଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ସମସ୍ତ ପରୀକ୍ଷା ଆମମାନଙ୍କ ଜୀବନରେ କାହିଁକି ଆସିଥାଏ, କିଏ କ'ଣ ପାଇଁ ଆସିଥାଏ? ଆମମାନେ ସଦା ସଦା ଚିନ୍ତାରେ ମଧ୍ୟ ଥିବା ଯେ ଆମେ ଯଦି ସଦା ସର୍ବଦା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପରମେଶ୍ୱର ଚରଣରେ ସଦା ସଦା ଆମେ ଆସୁଛୁ, ତାଙ୍କ ପବିତ୍ର ବାକ୍ୟ ପଢ଼ୁଛୁ, ଉପାସନା କରୁଛୁ, ସମସ୍ତ ବିଷୟ କଲା ପରେ ମଧ୍ୟ କାହିଁକି ଆମମାନଙ୍କ ଜୀବନରେ ଏସବୁ ବଡ଼ ବଡ଼ ପରୀକ୍ଷା ଆସିଥାଏ? ହଁ, କିନ୍ତୁ ପ୍ରିୟମଣ୍ଡଳୀ, ପରମେଶ୍ୱର କହୁଛନ୍ତି ବାକ୍ୟ ଦ୍ୱାରା କ'ଣ ନା ପରୀକ୍ଷା ହିଁ ଆମମାନଙ୍କ ନିମନ୍ତେ ମଙ୍ଗଳ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ସମସ୍ତ ପରୀକ୍ଷାକୁ, ଆମମାନଙ୍କ ଜୀବନରେ ସମସ୍ତ ପରୀକ୍ଷାକୁ ଅତ୍ୟନ୍ତ ବୃଦ୍ଧି ପାଇବା ପାଇଁ କେବଳ ପରମେଶ୍ୱର ଆମମାନଙ୍କୁ ଅନୁମତି ଦେଇଥାନ୍ତି। ହାଲେଲୁୟା। ଏ ପରୀକ୍ଷା ଯେପରି ଆମମାନଙ୍କ ଜୀବନକୁ ଆସିବା ପାଇଁ, ଆମମାନଙ୍କ ଜୀବନରେ ଯେପରି ପରୀକ୍ଷା ଆସିବା ପାଇଁ ଆମମାନଙ୍କ ପରମେଶ୍ୱର ଅନୁମତି ଦେଇଥାନ୍ତି, ଯେପରିକି ଉଚ୍ଚ ପାହାଡ଼ ଅଥବା ଆମର ଗର୍ବୀ ସ୍ୱଭାବ, ଯାହାକି ଅନେକ ଥର ଆପଣା ଅଶୁଦ୍ଧ ମସ୍ତକକୁ ଉତ୍ତୋଳନ କରିଥାଏ। ହାଲେଲୁୟା। କ'ଣ କରିଥାଏ ସଦାସର୍ବଦା? କାହିଁକି ପରମେଶ୍ୱର ଅନୁମତି ଦେଇଥାନ୍ତି ଆମମାନଙ୍କ ଜୀବନରେ ପରୀକ୍ଷା ଆସିବା ପାଇଁ? କାରଣ ଯଦି ପରୀକ୍ଷା ନ ଆସିବ ଆମମାନଙ୍କ ଜୀବନରେ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ସମସ୍ତ ଯାହାକି ଆମମାନଙ୍କର ଅନ୍ତରରେ ଅଛି ସ୍ୱଭାବ, ଗର୍ବ ସ୍ୱଭାବ, ହଁ, ଆମର ଅଶୁଦ୍ଧ ମସ୍ତକର ଯେଉଁ ଆମର ଯେଉଁ ମନର ଯେଉଁ ସମସ୍ତ ଅଶୁଦ୍ଧ ବିଷୟ, ଚିନ୍ତାଧାରା, ଏ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ଆସିଥାଏ। ଯଦି ପରୀକ୍ଷା ଆସିଥାଏ, ତାହେଲେ ଏ ସମସ୍ତ ବିଷୟ ଚୂର୍ଣ୍ଣ ହୋଇଯାଇଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ବିଷୟ ଲେଖାଯାଏ ଦ୍ୱିତୀୟ ବିବରଣୀ 8 ପର୍ବ 2 ପଦ ଲେଖାଯାଏ। ପଢ଼ନ୍ତୁ, ଦ୍ୱିତୀୟ ବିବରଣୀ 8 ପର୍ବ 2 ପଦ।
ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ ଓ ତୁମର ମାନସ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? କ'ଣ ପାଇଁ? କ'ଣ ପାଇଁ? ଆଉଥରେ ପଢ଼ନ୍ତୁ।
ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ,
ହଁ, ପୁଣି ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବ କି ନାହିଁ, ସେଥିପାଇଁ
ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ,
ଏହି ସମସ୍ତ ବିଷୟରେ ତୁମମାନଙ୍କ ନିମନ୍ତେ ପରୀକ୍ଷା ନେବା ପାଇଁ, ଯେ ଦେଖିବା ଯେ ପରୀକ୍ଷା ଆସିଲେ ତୁମେମାନେ ପରମେଶ୍ୱରଙ୍କର ବାକ୍ୟରେ ଚାଲୁଛ ନା ଭାଙ୍ଗି ପଡ଼ିଯାଉଛ, ଦୁର୍ବଳ ହେଇଯାଉଛ, ନା ପ୍ରଭୁଙ୍କୁ ଅସ୍ୱୀକାର କରୁଛ, ହଁ, ସେ ବିଷୟରେ ପ୍ରଭୁ ପରୀକ୍ଷା କରିବା ପାଇଁ, ଜାଣିବା ପାଇଁ ଆମମାନଙ୍କ ଜୀବନରେ ପରୀକ୍ଷାକୁ ସେ ଅନୁମତି ଦେଇଥାନ୍ତି।
ଭାଙ୍ଗି ବାକ୍ୟରେ
ହାଲେଲୁୟା। ତାପରେ ପଢ଼ନ୍ତୁ।
ଓ ତୁମର ମାନସ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି।
ହାଲେଲୁୟା। ଯେ ପ୍ରକାର ଆମେ ନମ୍ର ରହିବା, ଯେ ପ୍ରକାର ଆମମାନଙ୍କ ମାନସ ପରମେଶ୍ୱର ଜାଣିପାରିବେ। ହଁ, ପରମେଶ୍ୱର ଆମମାନଙ୍କୁ ପରୀକ୍ଷାରେ ଏଥିପାଇଁ ଅନୁମତି ଦିଅନ୍ତୁ, ଯେ ପ୍ରକାର ଆମମାନେ ପରମେଶ୍ୱର ନିକଟରେ ଲାଗି ରହୁଛୁ, ଯେ ପରୀକ୍ଷା ଆସିଲେ, ଦୁଃଖ କଷ୍ଟ ଆସିଲେ ଆମମାନେ ପରମେଶ୍ୱର ନିକଟରେ ଲାଗି ରହୁଛୁ ନା ଆମେ ଭାଙ୍ଗି ଯାଉଛୁ, ନା ଆମେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଦେଉଛୁ, ଅସ୍ୱୀକାର କରୁଛୁ। ସେଥିପାଇଁ ପରମେଶ୍ୱର ଆମମାନଙ୍କ ଜୀବନରେ ସେ ପରୀକ୍ଷା ଆଣିଥାନ୍ତି। ପରୀକ୍ଷା କାହା ଜୀବନରେ ଆଣିଥିଲେ? ଆଇବ, ରାଇଟ୍। ଆଇବ ଜୀବନରେ ଆଣିଥିଲେ ନା ନାହିଁ? ଯେତେବେଳେ ଶୈତାନ ଆସୁଛି ଆଇବ ମଧ୍ୟକୁ, ପରମେଶ୍ୱର କହିଲେ, କୁଆଡ଼େ ତୁମେ କ'ଣ ଆସିଛ ଆମମାନଙ୍କ ଆଇବ, ଆମମାନଙ୍କ ପ୍ରିୟ ଆଇବକୁ ପରୀକ୍ଷା କରିବା ପାଇଁ, କଷ୍ଟ କ୍ଳେଶ ଦେବା ପାଇଁ, ଦୁଃଖ ଦେବା ପାଇଁ? ସେତେବେଳେ ଶୈତାନ କ'ଣ କହୁଛି? ନାଇଁ ପ୍ରଭୁ, ମୁଁ ଇଆଡ଼େ ଆସିଥିଲି ଏମିତି ଗମନ କରିବା ପାଇଁ, ବୁଲିବା ପାଇଁ। ହଁ, ତାପରେ ଶୈତାନ ଛଳରେ କହୁଛି କ'ଣ ନା, ତୁମେ କହୁଛ ଆଇବ ଯେ ତୁମର ପ୍ରିୟ ସନ୍ତାନ, ସେ କେବେ ହେଲେ ମୋତେ ପରିତ୍ୟାଗ କରିବ ନାହିଁ, ତାହେଲେ ତୁମେ ମୋତେ ଅନୁମତି ଦିଅ, ମୁଁ ତାକୁ ପରୀକ୍ଷା କରିବି। ହଁ, ସେତେବେଳେ ପରମେଶ୍ୱର କ'ଣ କଲେ? ଅନୁମତି ଦେଲେ ନା ନାହିଁ? କାହିଁକି ଅନୁମତି ଦେଲେ ନା, ପରମେଶ୍ୱର ଜାଣନ୍ତି ଯେତେ କଷ୍ଟ ଯେତେ ଦୁଃଖ ଦେଲେ ମଧ୍ୟ ଆଇବ ମୋତେ କଦାପି ପରିତ୍ୟାଗ କରିବ ନାହିଁ।
ନାହିଁ।
ସେଥିପାଇଁ ଏଇଭଳି ଭାବରେ ଯେ ପ୍ରକାର ଆଇବଙ୍କ ଜୀବନରେ ପରମେଶ୍ୱର ପରୀକ୍ଷାକୁ ଅନୁମତି ଦେଲେ, ଅନେକ ଅନେକ ଦାସମାନଙ୍କ ଜୀବନରେ ପରୀକ୍ଷା ଅନୁମତି ଦେଇଛନ୍ତି, ସେଇ ପ୍ରକାର ମଧ୍ୟ ଆଜି ମଧ୍ୟ ଆମମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ସେଇ ପ୍ରକାର ଅନୁମତି ଦେଉଛନ୍ତି ଯେ ଆମେମାନେ ଦୁଃଖ କଷ୍ଟ କ୍ଳେଶ ଆଇଲେ ଆମେ କି ପ୍ରକାର ପ୍ରଭୁ ପାଖରେ ଲାଗି ରହୁଛେ ନା ପ୍ରଭୁ ଆମେ ଛାଡ଼ି ଦେଉଛେ ନା ଭାଙ୍ଗି ପଡ଼ୁଛେ।
ପରୀକ୍ଷା ଦେବେ।
ଏବଂ ଆଉ ଗୋଟେ ମଧ୍ୟ ଫାଇଦା ଥାଏ, କ'ଣ ବିଷୟ? ଆମ ପରୀକ୍ଷା ଆସିଲେ ଆମେ ସଦା ଦୁଃଖ କଷ୍ଟ ମଧ୍ୟରେ ଆମେ ଗମନ କଲେ ଆମମାନଙ୍କ ଭିତରେ ଆଉ ଗର୍ବ ଆସିବନି, ଅହଙ୍କାର ଆଉ ଆସିବନି, ଆମେ ସଦା ନମ୍ରତା ହେଇ ରହିବା। ହାଲେଲୁୟା। ସେଥିପାଇଁ ସମସ୍ତ ବିଷୟ ଯୋଜନା କରିକି ପରମେଶ୍ୱର ଆମମାନଙ୍କ ନିମନ୍ତେ ପରୀକ୍ଷାକୁ ଅନୁମତି ଦେଇଥାନ୍ତି। ସେଥିପାଇଁ ତ କୁହନ୍ତି ପରମେଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ମଧ୍ୟ ବାଇବେଲରେ ଧ୍ୟାନ କରୁଛେ, କ'ଣ ଦେଖୁଛେ? ଯେତେବେଳେ ଜଳ ଅତିଶୟ ବଢ଼ିବାକୁ ଲାଗିଲା, ପର୍ବତଗଣ ମଧ୍ୟ ବୁଡ଼ିଗଲା। ପର୍ବତଗଣ ବୁଡ଼ି ଆହୁରି 15 ହାତେ ଜଳ ଉପରକୁ ବଢ଼ି ଚାଲିଲା। ଲେଖାଯାଏ ବାଇବେଲରେ, ସେମାନେ ଆକାଶକୁ ମଧ୍ୟ ଜଳ ସ୍ପର୍ଶ କରିଥିଲା ଭଳିଆ ହୋଇଥିଲା। ହାଲେଲୁୟା। ସେହି ସମୟରେ ଯେତେବେଳେ ଜଳ ଅତିଶୟ ବଢ଼ି ଉଠିଲା, ହଁ, ଯାହାଦ୍ୱାରା କି ସମଗ୍ର ପୃଥିବୀ ମଗ୍ନ ହେଲା, ହଁ, ମଗ୍ନ ହେଲା, କେବଳ ଆକାଶ ଓ ସ୍ୱର୍ଗ ହିଁ ଦେଖାଯାଉଥିଲା ସେତେବେଳେ। ହାଲେଲୁୟା। କେବଳ ଆକାଶ ଏବଂ ସ୍ୱର୍ଗ, ଆଉ କିଛି ଦେଖାଯାଉନି। ଆଉ ସବୁ ଜଳରେ, ଏ ସମ୍ପୂର୍ଣ୍ଣ ପୃଥିବୀ ଜଳରେ ମଗ୍ନ ହୋଇଯାଇଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଆମର ପାର୍ଥିବ ସ୍ୱଭାବକୁ ତାହାର ଅସାରତା ସହିତ ମଧ୍ୟ ଢାମ୍ପିବା ପାଇଁ ଆମକୁ କଷ୍ଟ ଆସିଥାଏ। ହାଲେଲୁୟା। ଯେପରିକି କେବଳ ଆମେ ଖ୍ରୀଷ୍ଟ ଓ ଖ୍ରୀଷ୍ଟୀୟ ସ୍ୱଭାବ ଆମଠାରେ ଦେଖାଯିବ, ସେଥିପାଇଁ ପରମେଶ୍ୱର ଏହି ସମସ୍ତ ବିଷୟକୁ ଆମମାନଙ୍କ ଜୀବନକୁ ଅନୁମତି ଦେଇଥାନ୍ତି। ହାଲେଲୁୟା। ପରମେଶ୍ୱର କ'ଣ କହିଲେ ଯେ ଆମମାନଙ୍କ ଜୀବନରେ କାହିଁକି ପରୀକ୍ଷା ଆସିଥାଏ ନା, ଆମମାନଙ୍କ ଯେଉଁ ପାର୍ଥିବ ସ୍ୱଭାବ, ଅସାରତା, ଏ ସମସ୍ତ ବିଷୟକୁ ଢାମ୍ପିବା ପାଇଁ, ବନ୍ଦ କରିବା ପାଇଁ, ହଁ, ଆମମାନଙ୍କ ମଧ୍ୟ ଦୂର କରିବା ପାଇଁ, ସେଥିପାଇଁ ଆମମାନଙ୍କ ଜୀବନକୁ ପରମେଶ୍ୱର କଷ୍ଟକୁ ଅନୁମତି ଦେଇଥାନ୍ତି, ଦୁଃଖକୁ, କ୍ଲେଶକୁ ଅନୁମତି ଦେଇଥାନ୍ତି ଯେ ଆମମାନଙ୍କ ଜୀବନକୁ ଆସିଲେ ଏ ସମସ୍ତ ବିଷୟ ଦୂର ହୋଇଯାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ପରମେଶ୍ୱର କ'ଣ କରନ୍ତି ନା, ସଦାସର୍ବଦା ଆମମାନଙ୍କ ଜୀବନରେ ଏ ପରୀକ୍ଷାକୁ, ଏ ଦୁଃଖ କଷ୍ଟକୁ, କ୍ଲେଶକୁ ଅନୁମତି ଦେଇଥାନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେପରି ଆମେ ଖ୍ରୀଷ୍ଟ ଓ ଖ୍ରୀଷ୍ଟୀୟ ସ୍ୱଭାବରେ ଆମମାନେ ଜୀବନକୁ ଅତିବାହିତ କରିବା, ହଁ, ଯେ ପ୍ରକାର ଖ୍ରୀଷ୍ଟୀୟ ସ୍ୱଭାବ ଆମମାନଙ୍କ ମଧ୍ୟରେ ଦେଖାଯିବ, ସେଥିପାଇଁ ଆମମାନଙ୍କ ଜୀବନରେ ଏ ସମସ୍ତ ବିଷୟକୁ ଅନୁମତି ପରମେଶ୍ୱର ଦେଇଥାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ ଆମେ ବାଇବେଲ ଧ୍ୟାନ କରୁଛୁ କାରଣ ଆଦି ପୁସ୍ତକ 7 ପର୍ବ 21 ପଦରେ କ'ଣ ଲେଖାଯାଏ? ଜଳ ବଢ଼ିବା ସଙ୍ଗେ ସଙ୍ଗେ ସମସ୍ତ ଭୂଚର ପ୍ରାଣୀ ପ୍ରାଣ ତ୍ୟାଗ କଲେ। ପଢ଼ନ୍ତୁ ସେ ବିଷୟ, 21 ପଦ।
ତେଣୁ ସମଗ୍ର ଭୂଚର ପ୍ରାଣୀ ପ୍ରାଣତ୍ୟାଗ କଲେ, ଅର୍ଥାତ୍ ପକ୍ଷୀ, ଗ୍ରାମ୍ୟ ଓ ବନ୍ୟ ପଶୁ ଓ ପୃଥିବୀରେ ଗମନଶୀଳ ଉରୋଗାମୀ ଜନ୍ତୁ ଓ ପ୍ରତ୍ୟେକ ମନୁଷ୍ୟ।
ସମସ୍ତେ, ସମସ୍ତ ପ୍ରାଣୀ
ପ୍ରାଣତ୍ୟାଗ କଲେ।
ପ୍ରାଣ ତ୍ୟାଗ କଲେ। ପରମେଶ୍ୱର ପିତା ନାମ ଗୌରବ। ସମସ୍ତ ପ୍ରାଣୀମାନଙ୍କୁ ବିନାଶ କରିବା ହିଁ ଜଳପ୍ଲାବନର ଉଦ୍ଦେଶ୍ୟ ଥିଲା। ହାଲେଲୁୟା। ସମସ୍ତ ପ୍ରାଣୀମାନଙ୍କୁ ବିନାଶ କରିବା ହିଁ ଜଳପ୍ଲାବନର ଉଦ୍ଦେଶ୍ୟ ଥିଲା। କାହିଁକି ସମସ୍ତ ପ୍ରାଣୀମାନଙ୍କୁ ବିନାଶ କରିବା ପାଇଁ ପରମେଶ୍ୱର ଏ ଯୋଜନା କଲେ? କ'ଣ ପାଇଁ? କ'ଣ ପାଇଁ ବା? ହଁ, ପାପ କରିଥିଲେ ବୋଲି।
ପୃଥିବୀ ଦୌରାତ୍ମ୍ୟରେ
ସମସ୍ତ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଯାଇଥିଲା, ପାପରେ ପରିପୂର୍ଣ୍ଣ ହୋଇଯାଇଥିଲା। ସେଥିପାଇଁ ପରମେଶ୍ୱର କ'ଣ କଲେ? କ୍ରୋଧରେ ସମସ୍ତ ପ୍ରାଣୀମାନଙ୍କୁ ବିନାଶ କରିବା ପାଇଁ ଯୋଜନା କଲେ। ଜଳପ୍ଲାବନ ଦ୍ୱାରା ସମସ୍ତ ପ୍ରାଣୀମାନଙ୍କୁ ବିନାଶ କରିବା ହିଁ ଜଳପ୍ଲାବନର ଉଦ୍ଦେଶ୍ୟ ହିଁ ଥିଲା। ପରମେଶ୍ୱର ନାମ ଗୌରବ ହେଉ। ସେଇଭଳି ଭାବରେ ଯେପରି ଜଳପ୍ଲାବନ ଆସିଲା ସେମାନଙ୍କ ଜୀବନରେ, ସେମାନଙ୍କୁ ତ ପ୍ରାଣତ୍ୟାଗ ସମସ୍ତେ କଲେ। ସେପରି ଭାବରେ ପରମେଶ୍ୱର କ'ଣ କଲେ ନା, ଆମମାନଙ୍କୁ ଆମେ ଯେପରି ପରିବର୍ତ୍ତନ ହେବା, ଆମମାନେ ଯେପରି ମନ୍ଦ ସ୍ୱଭାବରୁ ଆମେ ଦୂରେଇ ରହିବା, ଯେପରି ଆମେ ପବିତ୍ର ହେବା, ସେଥିପାଇଁ ଆମମାନଙ୍କ ପରମେଶ୍ୱର କ'ଣ କରୁଛନ୍ତି ନା, ଆମମାନଙ୍କ ଜୀବନରେ, ହଁ, ଆମମାନଙ୍କର କଷ୍ଟରେ, ଆମମାନେ ଯେପରି କଷ୍ଟର ସମ୍ମୁଖୀନ ହେଉ, ସେ ସମସ୍ତ ଆମର ଶାରୀରିକ ଅପବିତ୍ର ସ୍ୱଭାବକୁ ବାହାର କରିଦେବା ପାଇଁ ସାହାଯ୍ୟ କରିଥାଏ। ଆମେ ଯେଉଁ କଷ୍ଟରେ ସମ୍ମୁଖୀନ ହେଉ, ସେ ସମସ୍ତ ଆମର ଶାରୀରିକ ଓ ଅପବିତ୍ର ସ୍ୱଭାବକୁ ବାହାର କରିଦେବା ପାଇଁ ସାହାଯ୍ୟ କରିଥାଏ। ପରମେଶ୍ୱର ନାମ ଗୌରବ ହେଉ। ଏଇ ଯେଉଁ ସମସ୍ତ କଷ୍ଟରେ ଆମେ ସମ୍ମୁଖୀନ ହେଉଛୁ, ଆମମାନଙ୍କ ଜୀବନରେ ଯେଉଁ ପରୀକ୍ଷା ଆସୁଛି, ଦୁଃଖ ଆସୁଛି, କଷ୍ଟ କ୍ଲେଶ ଆସୁଛି, ଏ ସମସ୍ତ କଷ୍ଟରେ ସମ୍ମୁଖୀନ ହେଉଥାଉ ଏଇଥିପାଇଁ ଯେ ଆମମାନଙ୍କର ଭିତରେ ଯେଉଁ ଶାରୀରିକ ସ୍ୱଭାବ, ଅପବିତ୍ର ସ୍ୱଭାବ, ଏ ସମସ୍ତ ସ୍ୱଭାବକୁ ବାହାର କରିବା ପାଇଁ ଏ ସମସ୍ତ କଷ୍ଟ, ଦୁଃଖ, ସମସ୍ୟା, ପରୀକ୍ଷା ଆମମାନଙ୍କ ଜୀବନରେ ସାହାଯ୍ୟ କରିଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ବାଇବେଲ ଲେଖାଯାଏ କ'ଣ ନା, ପ୍ରଭୁ ଯୀଶୁ ଆମମାନଙ୍କ ଖ୍ରୀଷ୍ଟ ପ୍ରଭୁ, ସେ କ'ଣ କଲେ? ଶରୀରରେ ଦୁଃଖ ଭୋଗ କଲେ ନା ନାହିଁ? ଆମମାନଙ୍କର ପାପକୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ସେ ବି ମଧ୍ୟ ଶରୀରରେ କଷ୍ଟ ସହିଲେ ନା ନାହିଁ? ସେ ବିଷୟ ଧ୍ୟାନ କରିବା। ପ୍ରଥମ ପିତର 4 ପର୍ବ 1 ଏବଂ 2 ପଦ ପଢ଼ନ୍ତୁ। ପ୍ରଥମ ପିତର 4 ପର୍ବ 1 ଏବଂ 2 ପଦ ପଢ଼ନ୍ତୁ। 1 2 ପଢ଼ନ୍ତୁ।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର।
ହଁ, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣମାନଙ୍କୁ ସୁସଜ୍ଜିତ କର। ଯେ ପ୍ରକାର ଖ୍ରୀଷ୍ଟ ଦୁଃଖ ଭୋଗ କଲେ କାଲବରୀ କ୍ରୁଶରେ ଆମେ ଦେଖୁଛେ, ସେଇ ପ୍ରକାର ଆମେ ଧ୍ୟାନ କରି ତାହାଙ୍କର ସେଇ ଶରୀର ଯେପରି ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କଷ୍ଟ ସହିଲେ, ଦୁଃଖ ସହିଲେ, ସେଇ ପ୍ରକାର ଆମମାନେ ପ୍ରଭୁଙ୍କୁ ସ୍ମରଣ କରି ଆମେ ମଧ୍ୟ ସେଇ ପ୍ରକାର ମନକୁ ଧରି ଆପଣମାନଙ୍କୁ ସୁସଜ୍ଜିତ କରିବା ଆବଶ୍ୟକ। ଆମେ ପାପରୁ ଦୂରରେ ରହିବା ଆବଶ୍ୟକ। ପରମେଶ୍ୱର ପିତା ନାମ ଗୌରବ। ତାପରେ।
କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି।
ହାଲେଲୁୟା। କାରଣ କାହିଁକି ଆମମାନେ ଏସବୁ କରିବା, ସୁସଜ୍ଜିତ କାହିଁକି ହେବା? କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ହାଲେଲୁୟା। କେତେ ବଡ଼ ମହାନ ବିଷୟ ଅଟେ। ତା ମାନେ ଆମେମାନେ ଦୁଃଖକୁ ଗ୍ରହଣ କରିବା ନା କରିବାନି? ଯଦି ଦୁଃଖ ଗ୍ରହଣ ନ କରିବା, ତାହେଲେ ଆମେ ପାପରୁ ଉଦ୍ଧାର ପାଇପାରିବାନି। କେଉଁ ବିଷୟ ଆପଣଙ୍କୁ ଆବଶ୍ୟକ? ଯଦି ଦୁଃଖ ଆବଶ୍ୟକ ନାହିଁ, ତାହେଲେ ନରକକୁ ଯିବ। ଯଦି ଦୁଃଖ ଆବଶ୍ୟକ, ତାହେଲେ ସ୍ୱର୍ଗକୁ ଯିବ। କାରଣ ପରମେଶ୍ୱର କହୁଛନ୍ତି କ'ଣ? କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛ, ସେ ସେଥିପାଇଁ ସେ ପାପରୁ ନିବୃତ୍ତ ହୋଇଅଛନ୍ତି। ଯଦି ଆମମାନଙ୍କ ଜୀବନରେ ଦୁଃଖ ଭୋଗ କରିବା, ଦୁଃଖ, କଷ୍ଟ, କ୍ଳେଶ, ସମସ୍ୟା, ପରୀକ୍ଷା ଆମମାନଙ୍କ ଜୀବନରେ ଆସିବ, ତାହେଲେ ଆମେ ସ୍ୱର୍ଗ ପ୍ରାପ୍ତି ହେଇପାରିବା। ଅର୍ଥ ଆମେମାନେ ମନ୍ଦ ସ୍ୱଭାବରୁ, ଆମେମାନେ ପାପରୁ ଆମେ ନିବୃତ୍ତ ହୋଇ ରହିବା। ଆମ ଦୁଃଖ ଆସିଲେ ଆମେମାନେ ନିଜକୁ ସୁସଜ୍ଜିତ କରିବା। ଦେଖ, ଗୋଟେ ଭଲ ଲୋକ ପ୍ରାର୍ଥନା କରିବେ, ଗୋଟେ ଦୁଃଖୀ ଲୋକ, ରୋଗୀ ଲୋକ ପ୍ରାର୍ଥନା କରିବେ, କିଏ ଭଲ ପ୍ରାର୍ଥନା କରିବେ? ଦୁଃଖୀ ଲୋକ। କାହିଁକି? କାରଣ ସେ ଦୁଃଖରେ ଅଛି। ଆଉ ଭଲ ଲୋକ କ'ଣ, ସେ ପ୍ରାର୍ଥନା କରିବେ କଲେ 2 ମିନିଟ୍, ମିନିଟିଏ। ହଁ, ସେଥିପାଇଁ ଦୁଃଖୀ ଲୋକ ଗୋଟେ ପ୍ରାର୍ଥନା କରିବା ଏବଂ ଗୋଟେ ଭଲ ଲୋକ ପ୍ରାର୍ଥନା କରିବା ବହୁତ ତଫାତ୍ ନା ନାହିଁ? ସେଥିପାଇଁ ପରମେଶ୍ୱର କ'ଣ କହିଲେ ନା, ସେଥିପାଇଁ ପରମେଶ୍ୱର କହିଲେ, ତୁମମାନଙ୍କୁ ଦୁଃଖ, କଷ୍ଟ, କ୍ଳେଶ ମଧ୍ୟରେ ହିଁ ତୁମକୁ ନେଇ ସେ ସିୟୋନ ରାଜ୍ୟରେ ପ୍ରବେଶ କରାଇବେ। ହାଲେଲୁୟା। ଆମମାନଙ୍କୁ ଦୁଃଖ, କଷ୍ଟ, କ୍ଳେଶ ମଧ୍ୟରେ ଦେଇ ଯିବା ପାଇଁ ପଡ଼ିବ, ତାଙ୍କୁ ଛାଡ଼ିକି ଆମେ ଯାଇପାରିବା ନାହିଁ। ହାଲେଲୁୟା। ଦୁଃଖ, କଷ୍ଟ, କ୍ଳେଶ, ପରୀକ୍ଷା ମଧ୍ୟରେ ଆମେ ଯାଇକି ମଝିରେ, ସେଇ ମଧ୍ୟସ୍ଥଳରେ ଆମେ ଯାଇକି, ସେଇ ମଝିରେ ଯାଇକି ଆମେମାନେ ସ୍ୱର୍ଗ ସିୟୋନରେ ପହଞ୍ଚି ପାରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତାପରେ ପଢ଼ନ୍ତୁ।
ଯେପରି ତୁମେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର।
ହାଲେଲୁୟା। କେତେ ସୁନ୍ଦର ବିଷୟ ପରମେଶ୍ୱର କହୁଛନ୍ତି। କାହିଁକି ବିଷୟ ଆସିଥାଏ? ଯେପରି ତୁମେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ, ଜାଗତିକ ଜୀବନ, ଜାଗତିକ ଯେଉଁଟା କୁଅଭିଳାଷ, ମନ୍ଦର ଅଭିଳାଷ, ଶାରୀରିକ ଅଭିଳାଷ, ଏ ଜାଗତିକର ଜୀବନ ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଆମେ ଯେତେଦିନ ବଞ୍ଚିବା, ଆମେ ଯେତେଦିନ ପ୍ରଭୁଙ୍କ ସହିତ ଏ ଜଗତରେ ଅଛେ, ଯେତେଦିନ ଆମେ ବଞ୍ଚିବା, ଆମେ ସେ ପର୍ଯ୍ୟନ୍ତ ଯେପରି ଆମେ କୁଅଭିଳାଷ, ମନ୍ଦ ସ୍ୱଭାବରେ ନ ରହିବା ପାଇଁ, ସେଥିପାଇଁ ପରମେଶ୍ୱର କ'ଣ କରୁଛନ୍ତି? କ'ଣ କହିଲେ? ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର ବୋଲି ପରମେଶ୍ୱର କହୁଛନ୍ତି। ସେଥିପାଇଁ ଆମମାନଙ୍କ ଜୀବନରେ ଦୁଃଖ ଭୋଗ କରିବାକୁ ପରମେଶ୍ୱର ଅନୁମତି ଦେଇଛନ୍ତି। ହାଲେଲୁୟା। ସେଥିପାଇଁ ଆମମାନଙ୍କ ଜୀବନରେ କଷ୍ଟ, ଦୁଃଖ, କ୍ଳେଶ, ପରୀକ୍ଷା ଆସିବା ପାଇଁ ପରମେଶ୍ୱର ଅନୁମତି ଦେଇଛନ୍ତି। କ'ଣ ପାଇଁ? ଯେ ପ୍ରକାର ଆମେ ଜାଗତିକ ମନ ନେଇକି, ହଁ, କୁଅଭିଳାଷର ମନ ନେଇକି ଯେ ପ୍ରକାର ଆମେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜୀବନ ନ କାଟି, ଯେ ପ୍ରକାର ଆମେ ମନ୍ଦ ସ୍ୱଭାବରେ ଜୀବନ କାଟୁଛେ, ସେଥିପାଇଁ ପରମେଶ୍ୱର କହୁଛନ୍ତି ତୁମେମାନେ କ'ଣ କରିବା ପାଇଁ ନା, ତୁମମାନଙ୍କ ଜୀବନରେ ଯଦି ଦୁଃଖ, କଷ୍ଟ, କ୍ଳେଶ ଆସିଲା, ତାହେଲେ ତୁମେମାନେ କ'ଣ କରିବ? ତୁମେମାନେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନକୁ ଅତିବାହିତ କରିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ସେଥିପାଇଁ ପରମେଶ୍ୱର ଦୁଃଖକୁ ଅନୁମତି ଦେଇଥାନ୍ତି ନା ନାହିଁ? ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ 3 ପଦରେ ମଧ୍ୟ କ'ଣ ଲେଖାଯାଏ? ସେଇ ପ୍ରଥମ ପିତର 4 ପର୍ବ 3 ପଦରେ କ'ଣ ଲେଖାଯାଏ?
ଯେଣୁ ବିଜାତିମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମେମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ।
ହଁ, ତାହା ଯଥେଷ୍ଟ।
ଆଉ କର।
ତୁମେ ତାହା ଆଉ କର ନାହିଁ ବୋଲି ପରମେଶ୍ୱର କହୁଛନ୍ତି। ତୁମେ ଯେତିକି କୁଅଭିଳାଷ, ପାପ, ବ୍ୟଭିଚାର, ସମସ୍ତ ବିଷୟ, ମଦ୍ୟପାନ, ପ୍ରତିମା ପୂଜକ, ସମସ୍ତ ଯାହା ଯାହା କଲ, ସେ ସବୁ ଆଉ କର ନାହିଁ ବୋଲି ପରମେଶ୍ୱର କହୁଛନ୍ତି। ସେ ଯଥେଷ୍ଟ, ଆଉ କର ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ପରିବର୍ତ୍ତନ ହେବା ପାଇଁ, ପାପରୁ ମନ ଫେରାଇବା ପାଇଁ, ଆମେ ଯେପରି ପବିତ୍ର ହେଇ ପରମେଶ୍ୱର ନିକଟକୁ ଯିବା ପାଇଁ, ତାଙ୍କ ସେ ସ୍ୱର୍ଗ ସିଂହାସନରେ, ସ୍ୱର୍ଗ ସିଂହାସନକୁ ସମ୍ମୁଖକୁ ଯିବା ପାଇଁ ପରମେଶ୍ୱର ଆଜି ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେଥିପାଇଁ ପରମେଶ୍ୱର କହୁଛନ୍ତି ଯେ ତୁମେମାନେ ଦୁଃଖ, କଷ୍ଟ, କ୍ଳେଶ, ସମସ୍ୟା, ପରୀକ୍ଷା ମଧ୍ୟରେ ଯାଇ ଗମନ କରି ସେ ସ୍ୱର୍ଗ ସିଂହାସନରେ ପହଞ୍ଚି ପାରିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।
ଏଥିପାଇଁ ପ୍ରିୟ ମଣ୍ଡଳୀ, ଆମେମାନେ କ'ଣ କରିବା ପାଇଁ ପଡ଼ିବ ନା ଈଶ୍ୱରଙ୍କର ସିଦ୍ଧ ଇଚ୍ଛା ଅନୁସାରେ ଆଗାମୀ ପରୀକ୍ଷାର ସ୍ୱାଗତ ଆମମାନେ କରିବା ପାଇଁ ପଡ଼ିବ। ହାଲେଲୁୟା। ଆମମାନଙ୍କ ଜୀବନରେ ଯେତେବେଳେ ପରୀକ୍ଷା ଆସୁଛି, ଆମମାନେ କ'ଣ କରିବା? ସ୍ୱାଗତ କରିବା ନା ସ୍ୱାଗତ କରିବାନି?
ହାଲେଲୁୟା।
ହଁ, ଆମମାନଙ୍କ ଜୀବନରେ ଯେତେବେଳେ ପରମେଶ୍ୱର ପରୀକ୍ଷାକୁ ଆଣିବେ, ଦୁଃଖ କଷ୍ଟକୁ ଆଣିବେ, ସମସ୍ୟାକୁ ଆଣିବେ, ତାହେଲେ ଆମେ ସ୍ୱାଗତ କରିବା ନା ତାଙ୍କୁ ଆମେ ସେ ଦୁଃଖ କଷ୍ଟ କ୍ଳେଶ ସମସ୍ୟା ଥାଇକି ଆମମାନେ ପରମେଶ୍ୱର ପରିତ୍ୟାଗ କରିବା, ନିନ୍ଦା ଦେବା, କ'ଣ କରିବା? ନାଇଁ, ଆମମାନେ ସ୍ୱାଗତ କରିବା ଆବଶ୍ୟକ ଅଟେ। କାରଣ ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ଅନୁମତି ଦେଇଥାନ୍ତି ଯେପରି ଆମେ ସିଦ୍ଧ ହେବା ପାଇଁ, ପବିତ୍ର ହେବା ପାଇଁ। ସେଥିପାଇଁ ପରମେଶ୍ୱର ଏ ସମସ୍ତ ପରୀକ୍ଷାକୁ ଆମମାନଙ୍କ ଜୀବନରେ ଅନୁମତି ଦେଇଥାଏ। ସେଥିପାଇଁ ଆମେ ସମସ୍ତ ପରୀକ୍ଷାକୁ ଆମେ ସ୍ୱାଗତ କରିବା ଆବଶ୍ୟକ। ଏହା ଆପଣଙ୍କ ପ୍ରତି ପରମେଶ୍ୱରଙ୍କର ପ୍ରେମର ଠିକ୍ ଚିହ୍ନ ଅଟେ। ହାଲେଲୁୟା। ପରମେଶ୍ୱର ପ୍ରତି ନାମ ଗୌରବ ହେଉ। ଏହା ଆପଣଙ୍କ ପ୍ରତି, ମୋ ପ୍ରତି, ଜଗତ ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କର ଏକ ପ୍ରେମର ଠିକ୍ ଚିହ୍ନ ଅଟେ। ହାଲେଲୁୟା। ପରମେଶ୍ୱର ପ୍ରତି ନାମ ଗୌରବ ହେଉ। ତ ଆଜି ଆମମାନେ କ'ଣ ଶିକ୍ଷା ଲାଭ କଲେ ପ୍ରାତଃକାଳ ସମୟରେ? ଯେ ଆମେମାନେ କ'ଣ କରିବା? ପରୀକ୍ଷା, ଦୁଃଖ କଷ୍ଟ, ସମସ୍ୟାକୁ ଆମେ କ'ଣ କରିବା? ସ୍ୱାଗତ କରିବା ନା ନାହିଁ? ଯେ ପରମେଶ୍ୱର ଆମମାନଙ୍କ ଜୀବନ ଅନୁମତି ଦିଅନ୍ତୁ, କାରଣ ଆମେ ସେଇ ପରୀକ୍ଷା, ଦୁଃଖ କଷ୍ଟ ମଧ୍ୟରେ ହିଁ, ତା ମଧ୍ୟ ଦେଇ ହିଁ ଆମେ ଯାଇକି ସ୍ୱର୍ଗରାଜ୍ୟରେ ପହଞ୍ଚି ପାରିବା। ହାଲେଲୁୟା। ସେଥିପାଇଁ ପରୀକ୍ଷା ଆମମାନଙ୍କ ନିମନ୍ତେ ମଙ୍ଗଳ ହିଁ କରିଥାଏ, ଅମଙ୍ଗଳ ନୁହେଁ। ହାଲେଲୁୟା। ସେଥିପାଇଁ କହନ୍ତିନି, ପରମେଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆଜି ଆମମାନଙ୍କୁ ଏ ପ୍ରାତଃକାଳ ସମୟରେ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କଲେ ଏବଂ ତାହାଙ୍କର ପବିତ୍ର ବାକ୍ୟ ଦ୍ୱାରା ଯେ ପ୍ରକାର ଆମମାନଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ କ୍ଳେଶ ସମସ୍ୟା ଆସୁ ମଧ୍ୟ ଆମମାନେ ସେଇ ଖ୍ରୀଷ୍ଟଙ୍କୁ ସ୍ମରଣ କରି, ଖ୍ରୀଷ୍ଟ ଯେପରି ଆମ ପାଇଁ ଦୁଃଖ ଭୋଗ କଲେ ଶରୀରରେ, ସେ କଷ୍ଟ ସେଇ ପ୍ରଭୁଙ୍କୁ ସ୍ମରଣ କରି ଆମେ ସଦା ସଦା ସ୍ତୁତି ପ୍ରଶଂସା ଗୌରବ କରିପାରିବୁ ଏବଂ ସମସ୍ତ ପରୀକ୍ଷାକୁ ଆମେ ସ୍ୱାଗତ କରିପାରିବୁ ଆମମାନଙ୍କ ଜୀବନକୁ ଆସିବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱର ସେଭଳି ଆମମାନଙ୍କୁ ହୃଦୟ ଦେବା ଆବଶ୍ୟକ, ଆମମାନଙ୍କୁ ସେଭଳି ଭାବରେ ସାହସ ଦେବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପ୍ରାପ୍ତ ସମୟରେ ଆମମାନଙ୍କୁ ଏହି ସୁନ୍ଦର ବାକ୍ୟ ଦେଇଥିବାରୁ, ଆମମାନଙ୍କୁ ଯେ ପ୍ରକାର ଦୁଃଖ କଷ୍ଟ କ୍ଳେଶ ସମସ୍ୟା ଆସିଲେ ଆମେ ଯେଉଁ ଭ୍ରାନ୍ତ ହେଇଯାଉଛେ, ଭାଙ୍ଗି ପଡ଼ୁଛେ, ଯେପରି ପରମେଶ୍ୱର ଆଜି ଆମମାନଙ୍କୁ ଏହି ବାକ୍ୟ ଦେବା ଦ୍ୱାରା ଆଜି ଆମମାନେ ସୁଦୃଢ଼ ଭାବରେ ବିଶ୍ୱାସ ଆମମାନଙ୍କ ଜୀବନ ଜାଗ୍ରତ ହେଲା। ଆମେ ଆୟୁବ ଭଳି ଆମମାନଙ୍କୁ ସୁଦୃଢ଼ ହେବା ପାଇଁ ପଡ଼ିବ, ବିଶ୍ୱାସରୁ ବିଜୟ ହେବା ପାଇଁ ପଡ଼ିବ। ସେଥି ପିତା ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ଏବଂ ପିତା ପରମେଶ୍ୱର ଆମମାନଙ୍କ ପ୍ରାତଃ ସମୟରେ ଆରମ୍ଭରୁ ଶେଷ ଚଳାଇଲେ, ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ, ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କଲେ। ତାଙ୍କର ଅନୁଗ୍ରହ, ପ୍ରେମ, ଦୟା ଆଜି ଆମମାନଙ୍କ ମଧ୍ୟରେ ପ୍ରକାଶିତ ହେଲା। ଧନ୍ୟବାଦ କରିବା। Praise the Lord, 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 praise the Lord. ଆମମାନଙ୍କ ପରମେଶ୍ୱର ସଦା ଆମମାନଙ୍କୁ ଏଭଳି ଭାବରେ ତାଙ୍କର ପବିତ୍ର ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ ସଦା ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଧରି ରଖିବା ଆବଶ୍ୟକ ଏବଂ ଏ ଦୁଃଖ କଷ୍ଟ କ୍ଳେଶ ମଧ୍ୟ ଦେଇ ଗମନ କରି ସେ ସ୍ୱର୍ଗରାଜରେ ପହଞ୍ଚାଇବା ଆବଶ୍ୟକ। ସେ ପିତା ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।